BDO, IIC ଏବଂ ଯଦି ସମୟ ପାଇଁ ଆମେ SDPO ମଧ୍ୟ ବି ରହିବେ। ଚାରିଜଣ ଗୋଟେ ତୁରନ୍ତ 2 ଦିନ ଭିତରେ ଗୋଟେ ମିଟିଂ ଡାକିବେ। ମିଟିଂ ଡାକିକି ବସିଲା ପରେ ସେବାୟତ ମହାସଂଘର ପ୍ରେସିଡେଣ୍ଟ, ସେକ୍ରେଟାରୀ ଆଉ ଅନ୍ୟାନ୍ୟ ଯେଉଁ ଦୁଇ ଚାରି ଜଣ ସେବାୟତ ଅଛନ୍ତି, ଆସନ୍ତି, ତାଙ୍କୁ ଡାକନ୍ତୁ। ବସେଇକି ତାଙ୍କ ସାଙ୍ଗରେ ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରାଯାଇ ସେ ଇସ୍ୟୁଟାକୁ ମେଲ୍ଟ କରନ୍ତୁ ଏବଂ ତାଙ୍କ ଦାବି କେମିତି ରହିବ, ଆମେ ସମସ୍ତେ ଦାୟିତ୍ୱ ନେବୁ। ସରକାରଙ୍କ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବୁ। ମୁଁ ମୋର ଲ ଡିପାର୍ଟମେଣ୍ଟ
ରହିଥାଅ, କଥା ହଉଛୁ।
ଠିକ୍ ଚାଲିବ ସେଟା କରିବା। ସେ ଅନୁସାରେ ଆମେ ଏଗୁଡ଼ା ସବୁ କରିବା ଯେ ସେ ଅଁଳା ପୂର୍ବରୁ କିଛି ପୂର୍ବ ପ୍ରସ୍ତୁତି କରିକି କିଛି ଗୋଟେ ଲିଷ୍ଟ କରିକି ସେ ଅନୁସାରେ ସେବାୟତ ପାଳିଆ ସେବାୟତ ଡାକି କଥାବାର୍ତ୍ତା କରିବେ, କରିକି ସେଦିନ କେମିତି ଭଲ ହେଇପାରିବ। ଆଉ ଯେତେ
ପଠାନ୍ତି, ସମସ୍ତ ମଧ୍ୟ ପଠେଇବେ। ଆଉ ଆମର ଏଠି କିଏ ତାକୁ ମନିଟର କରୁଛି? ହେଲା, ଆପଣମାନେ ଯିଏ ଯାହା ରହୁଛି, ଆମର ପିଲାମାନେ ଯୋଉ ଆସିବେ, ମୁଁ ଅନୁରୋଧ କରିବି କନସର୍ନ ଟିଚର ହେଲା ଜଣେ ଦୁଇ ଜଣ ଦାୟିତ୍ୱ ଦେଇଥିବେ, ସେମାନେ ପିଲା ଶୁଣନ୍ତ, ତୁମେ ଯଦି ଦେହ ଖରାପ ହେଉଛି ବା ଇଏ ରହୁଛି, ତୁମେ ଏନ୍ସିଓର କରିବ। ଆଉ ଯାହା ଯେତିକି ତା ଟାଇମିଂ ଅଛି ତାକୁ ଫଲୋ କର। ଯାହା
ଆମର CCTV insurance ତ ଆମେ CCTV ଆଗରୁ କେସ୍ ରାଖିଥିଲୁ, ସିସିଟିଭି ଅଲରେଡ଼ି ଇନଷ୍ଟଲ୍ ହେଇଯାଇଛି। ତାପରେ।
ବିଡ଼ିଓ ସଚିବ ଅଫିସ ପାଖରେ ସବୁ ଭଲଣ୍ଟିୟର କଣ୍ଟାକ୍ଟ କରିବେ। ବିଡ଼ିଓ କାହାକୁ ମାନଥିବେ ଲେଟର ରିନ୍ୟୁଆଲ ପାଇଁ 6,000। ଷ୍ଟେଟ୍ ବ୍ୟାଙ୍କ ନାଇଁ, ଛୋଟ ଘର 300, 300। ହଁ, ଛୋଟ 300 ଟଙ୍କା। ମୁଁ ଆଉ ସବୁ କହିବି ନା। ତମେ ଗୋଟେ କାମ କର ସାର୍, ତମେ 6,000 ନାହିଁ, 10, ଛୋଟ ବେତନ ତମେ 10,000 ଦିଅ, ହେଲା।
ଆପଣଙ୍କର ପରମିଶନ ନେଇଛନ୍ତି ସେଇମାନେ ହିଁ କେବଳ ଖୋଲିବେ। ଏବଂ ବିଫୋର ହେଉଛି ଏଇ ଇଏ both RD and R&B, ମୁଁ ଦୁଇ ଜଣ କହୁଛି, ଆପ୍ଲିକେବଲ ଫର ବୋଥ you. ଯଦି ଆପଣଙ୍କ ରାସ୍ତାରେ ଯଦି ଆପଣଙ୍କର ଖୋଲୁଛି, ଆପଣଙ୍କୁ ନୋ ପରମିଶନ ନେଇ, ତାହେଲେ ଇମିଡ଼ିଏଟଲି ଆପଣ ଏଫଆଇଆର ଦର୍ଜ କରନ୍ତୁ। ଆମର ଯୋଉ କାମ ଗୁଡ଼ା ସେ ଆଗରୁ କରିସାରିଛି ଏବଂ ଖୋଳି ଦେଇଥିଲା, ସେଗୁଡ଼ା ସେ କମ୍ପ୍ଲିଟ୍ କରୁନି କ'ଣ ପାଇଁ? ହଁ।
ଆକ୍ଚୁଆଲି ସାର୍, ଗୋଟେ ଜାଗାରେ କାମ ସେ ମାନେ L&T ବାଲା ତାର ମାନେ ଷ୍ଟାଫ୍ ବେଶୀ ରଖିନି।
ନା, ଶୁଣ, ଯୋଉ କାମ କରୁଛି ସେ ଆଇନ ଉର୍ଦ୍ଧ୍ୱରେ ନାହିଁ, ବୁଝିପାରିଲା ନାହିଁ? ତେଣୁ ସେ ପ୍ରିଭିୟସଲି ତା ଉପରେ ସମସ୍ତଙ୍କର ଖରାପ ଇମ୍ପ୍ରେସନ, ଯୋଉ ଭଳିଆ କାମ କରିକି ଯାଇଛି। ଆଉ ସେ ଜିନିଷ ଯେମିତି ଏନସିଓର କରିବେ, ପ୍ରୋସିଡିଂ ବି ରଖିଥାନ୍ତି ସେ ଜିନିଷ। ଟାଇମ୍ ସରିବ ହେଲା। ସେ କଣ ହେଇଥାଏ କି ଆପଣଙ୍କର ଯୋଉ
ଦର୍ଶନ କରିକି ଯାଇପାରିବେ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଯାହା ଆମର ବ୍ୟବସ୍ଥା ରହିବା କଥା ପୂର୍ବ ଭକ୍ତମାନଙ୍କର ଆମେ
ମୁଁ ଅନୁରୋଧ କରିବି, ଆମର ଅଁଳା ନବମୀ କେତେ ତାରିଖ ପଡ଼ୁଛି, କ'ଣ ତାର ଦେବନୀତି ରହିଛି, ସେ ବିଷୟରେ ଅବଗତ କୌଣସି ବିଷୟରେ। ଡିପାର୍ଟମେଣ୍ଟର କିଭଳିଆ କୋଅର୍ଡିନେସନ କରି ଭଲ ଭାବରେ ଭକ୍ତମାନେ ହେଉଛନ୍ତି ଦର୍ଶନ କରିପାରିବେ ଏବଂ ବ୍ୟାରିକେଡ଼ିଂ ବ୍ୟବସ୍ଥା ରହିବ, ପିଇବା ପାଣି ବ୍ୟବସ୍ଥା ରହିବ, ସେ ଉପରେ ଆଲୋଚନା କରି ସମସ୍ତ ହେଉଛି ସେ ବିଷୟରେ।
ସାର୍, ସେବାୟତମାନେ ଯୋଉ ବର୍ଜନ କରିଛନ୍ତି, କ'ଣ କାରଣ ସାର୍?
ଅଲରେଡ଼ି ସେ ମିଟିଂ ଉପରେ ତାଙ୍କର ଯେଉଁ ଇସ୍ୟୁ ରହିଥିଲା, ତା ଉପରେ ଆମର ଯେଉଁ ଆସିଷ୍ଟାଣ୍ଟ କମିଶନର ଏଣ୍ଡାମେଣ୍ଟ ଆସିଥିଲେ, ସେ ଉପରେ ଆଲୋଚନା ମଧ୍ୟ କରାଯାଇଥିଲା ଏବଂ ସେ ଦାୟିତ୍ୱ ଏକ୍ଜିକ୍ୟୁଟିଭ କମିଶନରଙ୍କ ଦାୟିତ୍ୱ ଦିଆଯାଇଛି ଏବଂ ଏ ଉପରେ ସେମାନେ କିଭଳିଆ ତାଙ୍କ ସହିତ ଡିସ୍କସନ୍ କରି ତାକୁ ରିଜଲ୍ଭ କରାଯିବ, ସେ ଉପରେ ସେମାନେ ଯେଉଁ ତାଙ୍କର ଇସ୍ୟୁ ରହିଛି ତା ପାଖରେ ଡିସ୍କସନ୍ କରାଯାଇଛି।
ସତ୍ୟବାଦୀରେ
ଆରେ କୋଉ ବାଟେ ତଳୁ କଣ ମୋହର ଲାଗି
ଅଁଳା ନବମୀ ମା ରାଧାରାଣୀଙ୍କ ପାଦ ଇଏ
ବିଶ୍ୱାସ ଠିକ୍ ଅଛି।
ଠିକ୍ ଅଛି ତ?
ହେଉଛି ସଭା ପାଖ ପ୍ରାୟ ଲକ୍ଷାଧିକ ଲୋକ ଜନସାଧାରଣ ଶ୍ରଦ୍ଧାଳୁମାନେ ଏଠାରେ ଯୋଗ ଦିଅନ୍ତି। ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ସମସ୍ତ ଭକ୍ତମାନଙ୍କର ଆଗମନ ହୋଇଥାଏ। ତେଣୁ ଏଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ହୋଇଥିଲା। ଏହି ପ୍ରସ୍ତୁତି ବୈଠକରେ ଆମର ସର୍କଲ ସେମାନେ ଦାୟିତ୍ୱ ନେଇଛନ୍ତି ଠିକ୍ ସମୟରେ ସୁଚାରୁ ରୂପେ ତାଙ୍କ କାର୍ଯ୍ୟ ସମ୍ପାଦନ କରିବା ପାଇଁ। ଏବଂ ଗୋଟେ ମିଟିଂ ଆସନ୍ତା 15 ତାରିଖ ଦିନ ନିଆଯିବ। ସେ ମିଟିଂରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇ କିଭଳି ଭାବେ ସମସ୍ତ କାର୍ଯ୍ୟ ସମାପନ କରାଯିବ ତାର।